ରଘୁପତି ରାଘବ ରାଜା ରାମ,
ରଘୁପତି ରାଘବ ରାଜା ରାମ,
ପତିତ ପାବନ ହେବେ ସୀତାରାମ,
ପତିତ ପାବନ ହେବେ ସୀତାରାମ।
ସୀତାରାମ ତୁ ତୁଣ୍ଡେ ଗାଉଥା, ଜୀବନ ତୋର ଧନ୍ୟ ହେବ।
ସୀତାରାମ ତୁ ତୁଣ୍ଡେ ଗାଉଥା, ଜୀବନ ତୋର ଧନ୍ୟ ହେବ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଭଗବାନ ବିଷ୍ଣୁ ଖୁସି ହେଲେ, ତାଙ୍କୁ ଗୋଟେ ଫଳ ପ୍ରଦାନ କଲେ। ସେଇ ଫଳରୁ କନ୍ୟାଟିଏ ଜନ୍ମ ନେଲା। ଲକ୍ଷ୍ମୀଙ୍କର ଅନ୍ୟ ନାମ ପଦ୍ମା, ତେଣୁ ସେ ତାଙ୍କର ନାମ ରଖିଲେ ପଦ୍ମା। ପଦ୍ମା ଭାରି ସୁନ୍ଦରୀ, ଭାରି ଗୁଣବତୀ। ଧୀରେ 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 ଶଶୀ କଳା ପରି ବଢ଼ିବାକୁ ଲାଗିଲେ ପଦ୍ମା। ପଦ୍ମାକୁ ବିବାହ କରିବା ପାଇଁ କିଛି ଯୁବରାଜ ଆକାଂକ୍ଷିତ ହେଲେ। ପଦ୍ମାକ୍ଷ ଗୋଟେ ସର୍ତ୍ତ ରଖିଲେ ଯେ ଆକାଶର ନୀଳବର୍ଣ୍ଣରୁ ଟିକେ ନୀଳ ଆଣିଦେବ, ସେଇ ଏ ପଦ୍ମାକୁ ବିବାହ କରିବ। ଆକାଶର ନୀଳବର୍ଣ୍ଣରୁ କିଏ ନୀଳ ଆଣିଦେବ? ଏଗୁଡ଼ା ସବୁ ତୁଚ୍ଛା ପାଗଳାମି। କିଛି ରାଜକୁମାର ଆସିଲେ, ଆକ୍ରମଣ କଲେ, ପଦ୍ମାକୁ ବଳପୂର୍ବକ ହରଣ କରିବା ପାଇଁ ପଦ୍ମାକ୍ଷକୁ ମାରିଦେଲେ। ପିତାଙ୍କର ଦୁର୍ଦ୍ଦଶା ଦେଖି ପଦ୍ମା କ'ଣ କଲେ ନା ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଲେ। ଏଇ ଖବରଟା ରାବଣ ପାଖରେ ପହଞ୍ଚିଲା। ରାବଣ ମନେ ମନେ ବିଚାର କରିଥିଲା, ପଦ୍ମା ଭାରି ସୁନ୍ଦରୀ, ବେଳକାଳ ମିଳିଲେ ମୁଁ ଯାଇ ତାର ପାଣି ଗ୍ରହଣ କରିବି। ଯେତେବେଳେ ଶୁଣିଲା ଯେ ପଦ୍ମାକ୍ଷ ମରିଗଲେଣି ଆଉ ପଦ୍ମା ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଛନ୍ତି, ରାବଣ ବ୍ୟାକୁଳ ହେଇକି ଆସିଲା ବେଳକୁ ସବୁ ଶେଷ। ଯଜ୍ଞକୁଣ୍ଡ ପାଉଁଶକୁ ସେ ଅଣ୍ଡାଳି ପକେଇଲା, ତା ଭିତରୁ ସେ 5ଟା ରତ୍ନ ପାଇଲା। ସେ ରତ୍ନଟାକୁ ନେଇକିରି ସେ ଗୋଟେ ପେଡ଼ି ଭିତରେ ପୂରେଇ ମନ୍ଦୋଦରୀକି କହିଲା, ଆକୁ ସାଇତିକିରି ରଖ। ପଦ୍ମା କନ୍ୟାର ସ୍ମୃତିରେ ଏ ଘଟଣା ଘଟୁଛି। ଦିନ କେତେ ଦିନ ପରେ ମଞ୍ଜୁଷା ବା ପେଡ଼ିଟା ଓଜନ ହେବାକୁ ଲାଗିଲା। ଭାର ବଢ଼ିବାରୁ ଯେତେବେଳେ ଭାର ବା ପେଡ଼ା ଟିକେ ଖୋଲିଲେ, ଦେଖିଲେ ତା ଭିତରେ କନ୍ୟାଟିଏ ଶୋଇଛି। ଆଉ ସେ କନ୍ୟାଟି କହୁଛି, ମୋତେ କିଏ ଏଠିକି ଆଣିଛି? ମୋତେ ଯିଏ ଏଠିକି ଆଣିଛି ମୁଁ ତାର ବଂଶର ବିନାଶର କାରଣ ହେବି। ରାବଣ କହିଲା, ମନ୍ଦୋଦରୀ ଇଏ କ'ଣ କଥା? ମନ୍ଦୋଦରୀ କହିଲେ, ଶୀଘ୍ର ଆକୁ ଏଇ ରାଜ୍ୟରୁ କାଢ଼ିଦିଅ। ମଞ୍ଜୁଷା ବା ପେଡ଼ି, ପେଡ଼ି ଭିତରେ କନ୍ୟା। ରାବଣ ନେଲା, ରାତି ଅଧରେ ଖୋଜିଲା କୋଉଠି ପୋତିବି। ଶେଷରେ ଚିନ୍ତା କଲା, ଜନକ ମୋର ଶତ୍ରୁ, ତାଙ୍କରି ସୀମାରେ ତାଙ୍କରି ରାଜ୍ୟରେ ନେଇକି ଆକୁ ପୋତିଦେଲେ ଜନକର ବଂଶ ବୁଡ଼ିଯିବ। ତେଣୁ ଜନକଙ୍କ ରାଜ୍ୟରେ ସୀତାଙ୍କୁ ନେଇକି ସେଠି ପୋତିଦେଲେ। ଏମିତି ମଧ୍ୟ ଗୋଟିଏ କଥା କାହାଣୀ ଆମକୁ ଶୁଣିବାକୁ ମିଳେ। ଭଗବାନ ଶ୍ରୀରାମ ଆସିଛନ୍ତି, ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଆସିଛନ୍ତି, ଭାଇ ଲକ୍ଷ୍ମଣଲାଲଙ୍କ ସହିତ ଆସିଛନ୍ତି। ପୁଷ୍ପ ବାଟିକାରେ ଚାରି ନେତ୍ରର ସୁନ୍ଦର ମିଳନ ହେଇଛି। ଜାନକୀ ଠାକୁରାଣୀ କିଏ ଏ ସମ୍ପର୍କରେ ଆମେମାନେ ବଡ଼ ସୁନ୍ଦର ଆଲୋଚନା ମଧ୍ୟ କଲେ। କିନ୍ତୁ ଜାନକୀ ଠାକୁରାଣୀଙ୍କ ବିବାହ ପାଇଁ ଇଏ ଧନୁଯଜ୍ଞ କାହିଁକି? ପୁଣି ଶିବଧନୁ